ଜୟ ଜଗନ୍ନାଥ ବନ୍ଧୁମାନେ, ବର୍ତ୍ତମାନ ବର୍ଷା ସିଜନ୍ ଚାଲିଛି, ମାର୍କେଟକୁ ବହୁତ କରଡ଼ ଆସୁଛି। ଏଇଟା ବାଉଁଶର ଛୋଟ ଗଜିଟା, ଆକୁ ଆମେ ପିଠଉ ଭଜା କରିବା। ଏଇଟା ଖାଇଲେ ବହୁତ ଏଥିରେ ଆଇରନ୍ ଥାଉଛି ଆଉ ବହୁତ ଲୋକକୁ ଏଇଟା ବି ବହୁତ ପସନ୍ଦ। ବର୍ଷା ଦିନରେ ମିଳିବ, ଆଉ କୌଣସି ସିଜନରେ ମିଳିବନି। ଚାଲନ୍ତୁ ଆଜି ଆମେ ଆର ପିଠଉ ଭଜା କରିବା। ସେଥିପାଇଁ ମୁଁ 2ଟା ପିଆଜ, 2ଟା କରଡ଼, ଟିକେ ଧନିଆ ପତ୍ର, ଟିକେ କଞ୍ଚା ଲଙ୍କା ନେଇଛି। ଏ କରଡ଼କୁ ମୁଁ ଗୋଟେ ଗ୍ରେଟର ସାହାଯ୍ୟରେ ପୁରାପୁରି ଭାବରେ କୋରିଦେବି। ଏ ପିଆଜକୁ ଚପ୍ କରିଦେବି, ଏ କଞ୍ଚା ଲଙ୍କାକୁ ଚପ୍ କରିଦେବି, ଧନିଆ ପତ୍ରକୁ ଚପ୍ କରିଦେବି। ଆର ଆମେ ଗୋଟେ ମିଶ୍ରଣ ବନେଇକି ଆର ପିଠଉ ଭଜା କରିବା। ଚାଲନ୍ତୁ ତାର ପ୍ରସ୍ତୁତି କରିବା। ଦେଖନ୍ତୁ, ମୁଁ କରଡ଼କୁ ଗ୍ରେଟରରେ ପୁରାପୁରି କୋରିଦେଲି। ତାକୁ ଟିକେ ପାଣି ଦେଇକି ଏପରି ପାଣିରେ ବତୁରେଇ ଦେଇଛି। ଆକୁ ପାଣି ଭିତରେ ଗୋଟେ ହାଫ୍ ଏନ୍ ଆୱାର 1 ଆୱାର ପର୍ଯ୍ୟନ୍ତ ଏପରି ରହିବା ପାଇଁ ଦେବା। ଦେଲେ ସେଥିରେ ଗୋଟେ ପ୍ରକାର ହାର୍ଡ଼ ପଣଟି ରହୁଛି, କେମିତି ଗୋଟେ ଲାଗିବ, ରାଇତି ଟିକେ ଲାଗିବ, ସେଇଟା ସେଥିରୁ ବାହାରିଯିବ। ତାପରେ ଆକୁ ଧୋଇଦେବା, ଧୋଇକି ଗୋଟେ ହାଉ ସିଝେଇବା। ଚାଲନ୍ତୁ ସେତିକି ସମୟ ଘଣ୍ଟାଟି ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ମୁଁ ଏପରି ଗୋଟେ ବାଉଲରେ ଗରମ ପାଣିରେ କରଡ଼ ଦେଇଦେଇଛି। ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ମୁଁ କଭର ଦେଇକି ଦେବି। ଆପଣ ଚାଟା ଯେତିକି ସମୟ ସିଝୁଛି ସେତିକି ସମୟ କରଡ଼ଟାକୁ ଟିକେ ସିଝେଇ ଦିଅନ୍ତୁ, କହିଲେ ସେଥିରେ ଯେଉଁ ପିତା ଅଂଶଟା ବାହାରିଯିବ। ଦେଖନ୍ତୁ, ବର୍ତ୍ତମାନ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସିଝିଗଲାଣି କରଡ଼ଟା। ବେଶୀ ସିଝେଇବା ଦରକାର ନାହିଁ, ଖାଲି ଜଷ୍ଟ ତାର ପାଣିଟା କଡ଼ବା ପଣଟା ଯିବା ପାଇଁ ତାକୁ ସିଝଉଛୁ ଆମେ। ତାପରେ ଆମେ ଏପରି କରିକି ଗୋଟେ ଇଏକୁ ବାହାର କରିଦେବା, ଜାଲିକୁ ବାହାର କରିଦେବା। ଏପରି ମଡ଼େଇ ମଡ଼େଇ ସେଥିରୁ ଗରମ ପାଣି ସବୁ ବାହାର କରିଦେବା। ଆପଣ ଚାହିଁଲେ ଆକୁ ଟିକେ ପାଣି ଦେଇକି ଧୋଇ ବି ପାରିବେ। ତାପରେ ଆମେ ଏଥିରେ ସନ୍ତୁଳା ବା ରାଇ ବା ପିଠଉ ଭଜା ଯାହା ବି କରିପାରିବା। କିନ୍ତୁ ଆପଣ କରଡ଼କୁ କାଟନ୍ତୁ, କାଟିକିନା ତାକୁ ଗୋଟେ ଘଣ୍ଟେ 2 ଘଣ୍ଟା ବା ଅଧଘଣ୍ଟା ଆଟଲିଷ୍ଟ ଥଣ୍ଡା ପାଣିରେ ବତୁରାନ୍ତୁ। ତାପରେ ଯାଇକି ତାକୁ ଚା ଯେତିକି ସମୟ ସିଝୁଛି ସେତିକି ସମୟ ସିଝାନ୍ତୁ। ତାପରେ ଆପଣ ସନ୍ତୁଳା ବା ରାଇ ବା ପିଠଉ ଭଜା ଯେକୌଣସି ଜିନିଷ କରନ୍ତୁ, ବହୁତ ଭଲ ଲାଗିବ। ନହେଲେ ସେ ଯେଉଁ କରଡ଼ର ଗୋଟେ କଡ଼ବାପଣ ରହୁଛି ବାଉଁଶର, ଏଇଟା ତ ପ୍ରକୃତରେ ଆମର ଛୋଟ ବାଉଁଶର ଗଜିଟା, ସେ କଡ଼ବାପଣଟା ତରକାରୀକୁ ପିତା କରିଦେବ, ଭଲ ଲାଗିବନି। ସେଥିପାଇଁ ଆପଣ ଏସବୁ ଜିନିଷକୁ ଧ୍ୟାନ ରଖି କରନ୍ତୁ। ଆପଣଙ୍କର ପିଠଉ ଭଜା ହେଉ, ରାଇ ହେଉ, ସନ୍ତୁଳା ହେଉ। ମୋତେ ତ ଏ କରଡ଼ରେ 3ଟା ହିଁ ଆଇଟମ୍ ଆସୁଛି, ଆଉ ଅଧିକ ଆଇଟମ୍ ଆସୁନି। ଆପଣଙ୍କୁ ଯଦି ଆସୁଥିବ ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ଆମେ କରଡ଼ ଭଜାର ପ୍ରସ୍ତୁତିଟା ଆରମ୍ଭ କରିବା। ଆମେ ଆଗରୁ କରଡ଼କୁ ସିଝେଇ ଦେଇଛେ ଗ୍ରେଟ୍ କରିକି। ମୁଁ 2 କପ୍ ତାକୁ ପୁରା ପାଣି ବାହାର କରିଦେଇଛି। ମୁଁ କପ୍ରେ 2 କପ୍ କରଡ଼ ସିଝା ନେଉଛି। ସେଥିରେ ମୁଁ ଗୋଟେ ହାଫ୍ କପ୍ ଆରାରୁଟ୍ ପାଉଡ଼ର ଦେବି। ରାଇସ୍ ପାଉଡ଼ର ଗୋଟେ ହାଫ୍ କପ୍ ଦେବି। ଗୋଟେ କପ୍ ପୁରା ଚପ୍ କରିଥିବା ପିଆଜ ସେଥିରେ ଦେବା। ଆପଣ ଯଦି ଅଦା ରସୁଣ ବଟା ପକାଇବାର ଅଛି ତାହେଲେ ଏଥିରେ ଟିକେ ପକାନ୍ତୁ, ଗୋଟେ ହାଫ୍ ସ୍ପୁନ୍ ପକାନ୍ତୁ। ମୋ ଘରେ କାହାକୁ ପସନ୍ଦ ନାହିଁ ଅଦା ରସୁଣ ବଟା ପକାଇବାର, ସେଥିଲାଗି ମୁଁ ପକାଉନି। ଆଉ ଧନିଆ ପତ୍ର ପୁରା ଚପ୍ କରିଦେଇଛି, ହାଫ୍ କପ୍ରୁ ଟିକେ କମ୍ ଅଛି, ସେଇଟା ଆମେ ଦେଇଦେବା। ଆଉ କଞ୍ଚା ଲଙ୍କା 10-8ଟା କାଟିଛି, ସେଇଟା ଦେବା। ମୁଁ ଆଗରୁ କଞ୍ଚା ଲଙ୍କା କଟା ଦେଇଦେଇଛି, ସେଥିଲାଗି ତା'ର କଲର୍ ଆସିବା ପାଇଁ ଗୋଟେ ହାଫ୍ ସ୍ପୁନ୍ କାଶ୍ମୀର ଲାଲ ମରିଚ ଗୁଣ୍ଡ ସେଥିରେ ଦେବି। ଯଦି ଆପଣଙ୍କ ପାଖେ ଧନିଆ ପତ୍ର ନଥିବ ତାହେଲେ ଆପଣ ଧନିଆ ଗୁଣ୍ଡ ଦିଅନ୍ତୁ। ଗୋଟେ ହଳଦୀ ଗୁଣ୍ଡ ଗୋଟେ ହାଫ୍ ସ୍ପୁନ୍ ଗୋଟେ ଦେଲି ମୁଁ।
ଆମେ ଆମର ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ବେଟରଟାକୁ ଆମେ ମିଶାଇ ଦେବା। ଆପଣ ବେଶୀ କିଛି ମସଲା ଏଥିରେ ଦିଅନ୍ତୁନି, ଦେଲେ ଏଇଟା ବେଶୀ ଭଲ ଲାଗିବନି, ମସଲା ମସଲା ଲାଗିବ, କରଡ଼ ତାର ଓରିଜିନାଲିଟି ହରେଇଦେବ। ସେଥିଲାଗି ଆପଣ ଯଦି ଚାହିଁବେ ଗୋଟିଏ ମାତ୍ରାରେ ଅଦା ରସୁଣ ପେଷ୍ଟ ହିଁ ଦିଅନ୍ତୁ, ଆଉ ଗରମ ମସଲା ଗୁଣ୍ଡ, ବେସନ ଏସବୁ କିଛି ଦିଅନ୍ତୁନି। ଦେଖନ୍ତୁ, ମୁଁ ଆକୁ ପୁରା ମିଶାଇ ଦେଉଛି। ମୋତେ ଏ ବେଟରଟା ଟିକେ ଶୁଖିଲା ଲାଗୁଛି, ଆଉ ଟିକେ ପାଣି ଦେବା, ନହେଲେ ପୁରା ସେ ଟାଣ ଟାଣ ହେଇଯିବ। ମୁଁ ଗୋଟେ ହାଫ୍ କପ୍ ପାଣି ନେଇଛି, କିନ୍ତୁ ସେଗୁଡ଼ାକ ପୁରାପୁରି ଢାଳିବିନି ସେଥିରେ, ଦେଖିବି ମିଶେଇ ମିଶେଇକି ଦେବା ଆମେ। ମୁଁ ମେଜରମେଣ୍ଟରେ 2 କପ୍ କରଡ଼ କଟା ନେଇଛି, ସେଥିରେ ହାଫ୍ କପ୍ ଆରାରୁଟ୍ ପାଉଡ଼ର ଦେଇଛି, ଚାଉଳ ଗୁଣ୍ଡ ହାଫ୍ କପ୍ ଦେଇଛି। ଆପଣ ସେପରି ଦିଅନ୍ତୁ, ଏପଟ ସେପଟ କଲେ ଟାଣ ହେଇଯିବ। ବେସନ ଦିଅନ୍ତୁନି, ଏପରି ହିଁ କରନ୍ତୁ। ମୁଁ କରଡ଼ଟାକୁ ସିଝେଇଲା ପରେ ପୁରାପୁରି ଭାବରେ ଚିମ୍ପୁଡ଼ିକି ତାର ପାଣି ବାହାର କରିଦେଇଥିଲି। ସେ ପାଣିଟା ବହୁତ ପିତା ପିତା ଲାଗିବ, ସେଥିଲାଗି ଆପଣ ସେ ପାଣିଟାକୁ ପୁରାପୁରି ବାହାର କରିଦିଅନ୍ତୁ। ଦେଖନ୍ତୁ, ପୁରା ହାଫ୍ କପ୍ ପାଣି ଏଥିରେ ଖାଇଗଲା। ବର୍ତ୍ତମାନ ଏ ପୁରାପୁରି ରେଡ଼ି ହେଇଗଲା। ଦେଖନ୍ତୁ, ଆମେ ଏପରି ସାଇଜ୍ କରିକି ଭଜା କରିବା। ପୁରା ଭଜା ପାଇଁ ରେଡ଼ି ହେଇଯାଇଛି, ଆଉ ଭାଙ୍ଗୁନି କିଛି ନାହିଁ। ଚାଲନ୍ତୁ ଆମେ ଆର ଭଜାର ପ୍ରସ୍ତୁତିଟା କରିବା। ମୁଁ ଗୋଟେ ଚୁଲି ଉପରେ ଗୋଟେ ତାୱା ନେଇଯାଇଛି, ସେଥିରେ ଆମେ କିଛି ତେଲ ଦେଇଦେବା। ତାପରେ ଆମେ ପୁରୀ ଗୁଳାଠୁ ଟିକେ ବଡ଼, ରୁଟି ଗୁଳାଠୁ ଟିକେ ଛୋଟ, ଏମିତି ସେ କରଡ଼ ଗୁଳା ଗୁଳା କରିକି ଏପରି ସାଇଜ୍ କରିକି ପତଳା ଟିକେ କରନ୍ତୁ, ମୋଟା କରନ୍ତୁନି, ସେ ଭିତରଟା ଭଲ ଭାବେ ସିଝିବନି, ପାଣି ପାଣି ରହିଯିବ, ଭଲ ଲାଗିବନି। ଏପରି କରିକି ସେଥିରେ ଆମେ ଦେବା। ବେଶୀ ମୋଟା କରନ୍ତୁନି, ସେ ଭିତରଟା ପୁରାପୁରି ଇଏ ହେବନି। ଯଦି ଆପଣ ଏଟାକୁ ଛାଣିବେ ବି ହେବ ତେଲରେ, କିନ୍ତୁ ତାୱାରେ ଭାଜନ୍ତୁ, ତାୱା ଭଜାଟା ହିଁ ଭଲ ଲାଗିବ। ଆମେ ଏପରି କରିକି ତାୱାରେ ଯେତିକି ଆସିବ ଆମେ ସେତିକି ଦେଇଦେବା। ଆର ଗୋଟେ ପଟ ପୁରା ସେକି ହେବା ପାଇଁ ଆମେ ଅପେକ୍ଷା କରିବା। ଦେଖନ୍ତୁ, ଗୋଟେ ପଟ ସେକି ହେଇ ହେଇ ଆସିଲାଣି। ଆମେ ତାକୁ ଆସ୍ତେ ଆସ୍ତେ କରିକି ଆର ପଟଟାକୁ ପଲଟି ଦେବା। ତାପରେ ଆମେ ଆର ପଟଟା ବି ପୁରାପୁରି ଫ୍ରାଏ ହେବା ପାଇଁ ଅପେକ୍ଷା କରିବା। ଦେଖନ୍ତୁ, ବର୍ତ୍ତମାନ ଆର ପଟଟା ବି ହେଇ ହେଇ ଆସିଲାଣି। ଆମେ ଆକୁ ଟିକେ ରୋଷ୍ଟ କରି ଭାଜିବା। ପିଆଜଟା ପୁରା ସେ ଭିତରେ ଭାଜି ହେବ, ଚାଉଳ ଚୁନା ଯାକ ପୁରା ଭାଜି ହେବ। ଆପଣ ଟିକେ ଧୈର୍ଯ୍ୟ ଧରିକି ଆକୁ ପୁରା ରୋଷ୍ଟ ହେଲା ପର୍ଯ୍ୟନ୍ତ ଭାଜନ୍ତୁ। ଏଇଟା ଗୋଟେ ଭାଜିବା ପାଇଁ 3ରୁ 4 ମିନିଟ୍ ଲାଗିଯିବ। ବର୍ତ୍ତମାନ ଆମର ସବୁତକ କରଡ ଭଜା ଖାଇବା ପାଇଁ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଏଗୁଡ଼ାକ ପୁରା ଭଲ ଭାବେ ହେଇଗଲାଣି। ଏଇଟା ଟିକେ ଆଉ ହେବାକୁ ଅଛି, ଏ ଦୁଇଟା ପିସ୍। ଆମେ ଗୋଟେ ପ୍ଲେଟ୍କୁ ଆକୁ ବାହାର କରିଦେବା। ବର୍ତ୍ତମାନ ଆମର କରଡ ଭଜା ଖାଇବା ପାଇଁ ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଆକୁ ଆମେ ଆପଣ ଭାତ ସହିତ ଖାଆନ୍ତୁ, ନହେଲେ 4ଟା ବେଳେ ଚା ସହିତ ଖାଆନ୍ତୁ, ଭଲ ଲାଗିବ ଆକୁ। ଦେଖନ୍ତୁ, ଆମର ପୁରାପୁରି ଭାବରେ ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। କହିଲେ ତ ମୋର ଏ କରଡ଼ ପିଠଉ ଭଜାଟା କେମିତି ହେଇଛି? ଆପଣଙ୍କୁ ଯଦି ଭଲ ଲାଗିଥିବ ଏ କରଡ଼ ପିଠଉ ଭଜାଟା, ଥରେ ଏ ରେସିପିଟା ଟ୍ରାଏ କରନ୍ତୁ, ଆପଣ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।